ରାୟଗଡ଼ା ଓ କଳାହାଣ୍ଡି ବନ୍ୟା ସ୍ଥିତିରେ ସୁଧାର ଆସିଛି। ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ସେ କହିଛନ୍ତି, ରାୟଗଡ଼ା, କଲ୍ୟାଣସିଂହପୁର ଓ କଳାହାଣ୍ଡିର ପାଣି କମିବା ସହ ବିପଦ ଟଳିଥିବା ବେଳେ ନବରଙ୍ଗପୁରରେ ସ୍ଥିତି ସଙ୍ଗୀନ ରହିଛି। ନବରଙ୍ଗପୁରର ପେଟଫୁଲା ନଦୀ ଫୁଲୁଛି। ତଳି ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଏସ୍ଆର୍ସି।
ରାୟଗଡ଼ା ଜିଲ୍ଲାରେ ପରିସ୍ଥିତି ସାମାନ୍ୟ ହେବାକୁ ଯାଉଛି। ସୂଚନା ଅନୁସାରେ ଆମେ ଯେଉଁ ବଂଶଧାରା ନଦୀ ଉପରେ ନଜର ରଖିଥିଲୁ ଏବଂ ଯେଉଁ ଗୁଣପୁର ଏବଂ କାଶୀନଗରରେ ଯେଉଁ ଜଳସ୍ତର ଅଛି, ଯେଉଁ ଡେଞ୍ଜର ଲେଭେଲ ତଳେ ରହିଛି, ପାଖାପାଖି ରହିଛି ଏବଂ ଆମେ ୱାଚଫୁଲ୍ ରହିଛୁ। ଯେଉଁ କଲ୍ୟାଣସିଂହପୁର ଅଞ୍ଚଳରେ ଆପଣଙ୍କର ରିଲିଫ ଏବଂ ଯେଉଁ ଫ୍ରି କିଚେନ୍ ଚାଲିଛି ଏବଂ କ୍ଷୟକ୍ଷତିର ଆକଳନ ଚାଲିଛି। ଜିଲ୍ଲାସ୍ତରୀୟ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରୁଛନ୍ତି। ତା ଛଡ଼ା ଆଜି ମଧ୍ୟ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର, କେବିକେ ପ୍ରଶାସକ ସେଇଠାରେ ଅଛନ୍ତି, ସେମାନେ ରିଭ୍ୟୁ କରିଛନ୍ତି ଏବଂ ରାଜ୍ୟସ୍ତରୀୟରୁ ଯେଉଁମାନେ ଯାଇଥିଲେ, ଯଥା ଡାଇରେକ୍ଟର ହେଲ୍ଥ ସର୍ଭିସେସ୍, ଆମର ପଞ୍ଚାୟତ ରାଜରୁ ଯେଉଁ ଚିଫ୍ ଇଞ୍ଜିନିୟର RWSS, ତା ଛଡ଼ା ଚିଫ୍ ଇଞ୍ଜିନିୟର ରୁରାଲ ୱାର୍କସ୍ ଏବଂ STSC development department ଏବଂ ସମସ୍ତ ଡିପାର୍ଟମେଣ୍ଟର ଯେଉଁ ସିନିୟର ଅଫିସର ମାନେ ଯାଇଛନ୍ତି, ସେମାନେ କୋଅର୍ଡିନେଟ୍ କରୁଛନ୍ତି ଡିଷ୍ଟ୍ରିକ୍ଟ ଅଫିସିଆଲଙ୍କ ସହିତ ଏବଂ ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି।